Welcome to AK ପାଠଶାଳା। ପିଲାମାନେ, ଯେଉଁମାନେ ଦଶମ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛ, ତୁମମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ଏମ୍ଆଇଏଲ୍ ଓଡ଼ିଆର ସବଜେକ୍ଟିଭ ଯେଉଁ 50 ମାର୍କ ଆସେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସବଜେକ୍ଟରେ ଆସୁଥିବା ଯେଉଁ ଲଙ୍ଗ କୋଶ୍ଚିନ୍ ସବୁ ଆସେ ତୁମର ସାହିତ୍ୟର, ତ କିଛି ଇମ୍ପୋର୍ଟାଣ୍ଟ ବା ବହୁତ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ପ୍ରତିବର୍ଷ ଏଇ ଲଙ୍ଗ କୋଶ୍ଚିନ୍ ଗୁଡ଼ା ଆସେ, ସେଇଭଳି ଲଙ୍ଗ କୋଶ୍ଚିନ୍ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ଯେଉଁଟାକି ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲ ଆଲୋଚନା କରିବା। ତ ଭିଡ଼ିଓଟିକୁ ସାଙ୍ଗସାଥିରେ ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଏହା ପୂର୍ବରୁ ମଧ୍ୟ ବହୁତ ସାରା ସବଜେକ୍ଟିଭ ଅବଜେକ୍ଟିଭ ସବୁ ଅପଲୋଡ଼ ହେଇଛି ପ୍ରତ୍ୟେକଟି ବିଷୟର, ତାକୁ ମଧ୍ୟ ତୁମେ ଯାଇ ଦେଖ, ଯାହାଦ୍ୱାରା ପରୀକ୍ଷା ବହୁତ ଭଲ ତୁମେ କରିପାରିବ। ତ ପ୍ରଥମ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ରହିଛି ଯେ ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ ଲଙ୍ଗ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ପଠିତ ପ୍ରବନ୍ଧ ମାଧ୍ୟମରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ସବୁ ବର୍ଷ ଏଇ ପ୍ରଶ୍ନଟି ଆସେ। ତ ଉତ୍ତର କ'ଣ ଲେଖିବ ଯେ ସାହିତ୍ୟ ହେଉଛି ବ୍ୟକ୍ତି ଓ ସମାଜ ଜୀବନର ପ୍ରତିଫଳନ। କାନ୍ତକବିଙ୍କ ସର୍ଜନ ସମୟ ହେଉଛି ଓଡ଼ିଆ ସାହିତ୍ୟର ଜାତୀୟତାବାଦୀ ଯୁଗ। ଭାରତର ସ୍ୱାଧୀନତା ପ୍ରାପ୍ତି ଥିଲା ଜନସାଧାରଣଙ୍କ ନିକଟରେ ଏକମାତ୍ର ଆହ୍ୱାନ ଆବଶ୍ୟକତା। ତେଣୁ ଲକ୍ଷ୍ମୀକାନ୍ତଙ୍କ ସାରସ୍ୱତ ସୃଷ୍ଟି ସମ୍ପଦ ଗୁଡ଼ିକ ମଧ୍ୟରେ ଏହାର ପ୍ରତିଫଳନ ଘଟିବା ସ୍ୱାଭାବିକ। କଟକ, ବାଲେଶ୍ୱର, ଭଦ୍ରକ ଆଦି ସ୍ଥାନମାନଙ୍କରେ ନିଜ ଛାତ୍ର ଜୀବନ ଅତିବାହିତ କରିଥିବା କାନ୍ତକବି କ୍ରୀଡ଼ା, ଅଭିନୟ, ନୃତ୍ୟ ଓ ସଙ୍ଗୀତ ତଥା ସମାଜ ସେବାକୁ ଗୁରୁତ୍ୱ ଦେଇଥିଲେ। ସେ ସମୟରେ ଦୁରାରୋଗ୍ୟ ବ୍ୟାଧିରେ ବା କୁଷ୍ଠ ପୀଡ଼ିତ ହେବା ପୂର୍ବରୁ କାନ୍ତକବି ସର୍ଜନ କ୍ରିୟାରେ ନିଜକୁ ସକ୍ରିୟ ରଖିଥିଲେ। ତାପରେ କ'ଣ ଲେଖିବ? ଲେଖିବ ଯେ ଉତ୍କଳ ସମ୍ମିଳନୀର ପ୍ରାରମ୍ଭିକ ସଙ୍ଗୀତ ଭାବେ ଗାନ କରାଯିବା ନିମନ୍ତେ 1922ରେ ସେ ରଚନା କରିଥିଲେ ବନ୍ଦେ ଉତ୍କଳ ଜନନୀ। ଏହା ଏବେ ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। 1921 ମସିହାର ଅସହଯୋଗ ଆନ୍ଦୋଳନ ସମୟରେ ସଂଗ୍ରାମୀ କର୍ମୀମାନଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ସେ ରଚନା କରିଥିଲେ ଅସହଯୋଗୀର ଆତ୍ମକଥା। ଭାରତୀୟ ମୁକ୍ତି ଆନ୍ଦୋଳନକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ଜାତୀୟ ସଙ୍ଗୀତ, ଅନେକ ଲାଳିକା ଓ କଣାମାମା ପରି ଉପନ୍ୟାସ ମଧ୍ୟ ରଚନା କରିଥିଲେ। ସେ ସମୟରେ ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ, ନିର୍ଭୀକ ଓ ଜନପ୍ରିୟ ପତ୍ରିକା ଡଗର ସମ୍ପାଦନା ତାଙ୍କ ଜୀବନର ଏକ ଶ୍ରେଷ୍ଠ ସଫଳତା କୁହାଯାଇପାରେ। ତାପରେ ପିଲେ କ'ଣ ଲେଖିବ? ତାପରେ ଲେଖିବ ଯେ ସେହିପରି ଚଟକ ଚନ୍ଦ୍ରହାସ ଚମ୍ପୁ, ଧଳା ମାଣିକରେ ଓ କଟକ ସଫର ଆଦି ଲାଳିକା ସହିତ ଡିମ୍ବକ୍ରେସୀ ସଭା ଓ ହନୁମନ୍ତର ବସ୍ତ୍ରହରଣ ଆଦି ତାଙ୍କ ଦୁଃସାହସିକ କବିପ୍ରାଣର ଏକ ଏକ ସାର୍ଥକ ସୃଷ୍ଟି। ଓଡ଼ିଆ ନାଟ୍ୟ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ମଧ୍ୟ କାଳଜୟୀ। ତାପରେ କ'ଣ ଲେଖିବ ପିଲେ? ତାପରେ ଲେଖିବ ଯେ ଓଡ଼ିଆ ଶିଶୁ ସାହିତ୍ୟକୁ ମଧ୍ୟ ସେ ଅନେକ ସମୃଦ୍ଧ କରିଛନ୍ତି। ବୁଢ଼ା ଶଙ୍ଖାରୀ ପରି କ୍ଷୁଦ୍ର ଗଳ୍ପ ରଚନା କରି କାନ୍ତକବି ଆଜି ମଧ୍ୟ ପାଠକ ମନରେ ପ୍ରେମ ଓ କରୁଣ ରସ ସୃଷ୍ଟି କରିବାକୁ ସମର୍ଥ ହୋଇପାରିଛନ୍ତି। ସେହିପରି ଗୋପବନ୍ଧୁଙ୍କ ସ୍ମୃତି, ସ୍ମୃତି ପୂଜା ଓ ଚିନ୍ତାମଣି ସ୍ମୃତି ପରି ରଚନା ଗୁଡ଼ିକ ମଧ୍ୟରେ କାନ୍ତକବିଙ୍କ ଆତ୍ମ ଉଚ୍ଛ୍ୱାସ ସ୍ପଷ୍ଟ ବାରି ହୋଇପଡ଼େ। ମୋଟ ଉପରେ ନିଜେ ହସି ଅନ୍ୟକୁ ହସାଇବାର ଶକ୍ତି ନେଇ ସେ ଜନ୍ମ ହୋଇଥିଲେ। ବାସ୍ତବରେ ସ୍ୱଦେଶ ପ୍ରାଣତା, ଉତ୍କଳୀୟତା ଓ ଜୀବନ ଯନ୍ତ୍ରଣା ମଧ୍ୟରେ ଆଶାବାଦର ବିଗୁଲ ବଜାଇ କାନ୍ତକବି ଚିରକାଳ ବିଦଗ୍ଧ ପାଠକ ପ୍ରାଣରେ ରସମୟ ଉତ୍ସଟେ ହୋଇ ରହିଥିବେ। ଏତିକି ଲେଖିବ ପିଲେ ପ୍ରଥମ କୋଶ୍ଚିନ୍ର ଉତ୍ତର। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ପିଲେ, ତୁମର ଏଇ ପ୍ରଶ୍ନଟି ବାର ବାର ଆସେ। ଯଦି ଏ ପ୍ରଶ୍ନ ପରୀକ୍ଷାରେ ଆସେ, ତୁମ ଉତ୍ତର ଯେତିକି ଆମେ ଆଲୋଚନା କଲେ ସେତିକି ଲେଖିବ। ନେକ୍ସଟ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ସବଜେକ୍ଟିଭର? ନେକ୍ସଟ ସେକେଣ୍ଡରେ ମୁଁ ଏ ପ୍ରଶ୍ନଟି ଲଙ୍ଗ କୋଶ୍ଚିନ୍ ରଖିବି ପିଲେ ତୁମ ପାଇଁ ଦଶମ ବୋର୍ଡ଼ ଏକ୍ଜାମର ଏମ୍ଆଇଏଲ୍ ସବଜେକ୍ଟିଭର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭାବରେ ଯେ ପଲ୍ଲୀକଳକୁ ଫେରିଯିବାକୁ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁ କହିଛନ୍ତି? ତ ଏହାର ଉତ୍ତର ଲେଖିବ ଯେ ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗଭୀର ଆଳଙ୍କାରିକ ଭାଷାର ପ୍ରୟୋଗ ଯାହାଙ୍କ ଗଦ୍ୟ ସୃଷ୍ଟିକୁ ଅନ୍ୟ ସ୍ରଷ୍ଟାମାନଙ୍କ ଠାରୁ ସ୍ୱତନ୍ତ୍ର କରିଥାଏ, ସେ ହେଉଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରବନ୍ଧ ମାନସ ସଂକଳନରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧରେ ସେ ସମସ୍ତ ଶିକ୍ଷିତ ସମାଜର ଦୟନୀୟ ସ୍ଥିତିର ଉତ୍କଟ ଚିତ୍ରକୁ ବ୍ୟକ୍ତିଗତ ଅନୁଭବ ମାଧ୍ୟମରେ ପ୍ରାବନ୍ଧିକ ଉପସ୍ଥାପନା କରିଛନ୍ତି। ତାପରେ କ'ଣ ଲେଖିବ ପିଲେ? ତାପରେ ଲେଖିବ, ପ୍ରାବନ୍ଧିକ ସମସ୍ତ ଶିକ୍ଷିତ ବ୍ୟକ୍ତିମାନଙ୍କୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତିମାନଙ୍କ ସହିତ ତୁଳନା କରିଛନ୍ତି। ଧର୍ମାନ୍ତରିତ ବ୍ୟକ୍ତି ଯେପରି ତାର ଗ୍ରହଣ କରିଥିବା ନୂତନ ଧର୍ମ ନିକଟରେ ସମସ୍ତ ମାନବୀୟତାକୁ ଉତ୍ସର୍ଗ କରି ନିଜର ନାମ, ପଦବୀ, ଭାଷା, ଆହାର, ବେଶଭୂଷା ପରିବର୍ତ୍ତନ କରି ନିଜ ଜାତୀୟତାକୁ ଭୁଲି ଜନ୍ମଭୂମିକୁ ଅସ୍ୱୀକାର କରିଥାନ୍ତି, ସେହିପରି ସଂଖ୍ୟାଧିକ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ନିକଟରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଜନ୍ମଭୂମିକୁ ନିଜ ମନ ଓ ହୃଦୟରୁ ବିସ୍ମୃତ କ'ଣ ହୋଇଯାଇଥାନ୍ତି। ଗ୍ରାମ୍ୟ ପରିମଣ୍ଡଳରେ ଶିକ୍ଷା ସମାପ୍ତି ପରେ ଏମାନଙ୍କର ଯେପରି ପୁନର୍ଜନ୍ମ ହୋଇଯାଇଥାଏ। ପଲ୍ଲୀଗ୍ରାମକୁ ଫେରିଆସି ଜୀବିକା ଅର୍ଜନ କରିବା ଦୂରର କଥା, ସେଠାରେ କିଛି ଦିନ ଅବସ୍ଥାନ କରିବା ମଧ୍ୟ ସେମାନଙ୍କ ପାଖରେ ସମ୍ଭବ ହୁଏ ନାହିଁ। ତାପରେ କ'ଣ ଲେଖିବ ପିଲେ? ତାପରେ ଲେଖିବ, ମାତୃଗର୍ଭରୁ ଜନ୍ମଲାଭ କରି ଜଣେ ବ୍ୟକ୍ତି ଯେଉଁ ମାଟିରେ ତା'ର ମଧୁମୟ ଶୈଶବ ଓ କୈଶୋର ଅତିକ୍ରାନ୍ତ କରିଥାଏ, ବିଷମ ବିପାକ ସମୟରେ ଯେଉଁ ମାଟି ଫଳ, ପୁଷ୍ପ, ଶାକ ଓ ତଣ୍ଡୁଳ ପ୍ରଦାନ କରି ତା'ର ଶରୀରକୁ ପରିପୁଷ୍ଟ କରିଥାଏ, ତାହା କ୍ରମେ ସାତପର ହୋଇଯାଏ। ଜନ୍ମଭୂମି ସହିତ ତାଙ୍କ ବ୍ୟକ୍ତିଗତ ସମ୍ପର୍କ ବିଷୟରେ ଉଲ୍ଲେଖ କରି ପ୍ରାବନ୍ଧିକ ଲେଖିଛନ୍ତି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଥିଲି। ଏଇଥିପାଇଁ ଜନ୍ମଭୂମିକୁ ଫେରିଯିବାକୁ ତାଙ୍କର ନୈତିକ ସାହସ ନାହିଁ। ଏତକ ଲେଖିଲା ପରେ ପିଲା ଆଉ କ'ଣ ଲେଖିବ ନା, ବାସ୍ତବରେ ଜନ୍ମଭୂମିଠାରୁ ଦୂରେଇ ଯାଇଥିବା ଶିକ୍ଷିତ ସମ୍ପ୍ରଦାୟମାନଙ୍କ ପାଇଁ ସାର ମାଉସୀ ଓ ଗୋବିନ୍ଦ ଭାଇ ପରି ଚରିତ୍ରମାନେ ଅଲୋଡ଼ା ହୋଇଯାଆନ୍ତି ଓ ସେମାନେ କେବଳ ଜାତି ସ୍ମର ପରି ଜନ୍ମଭୂମିର କମନୀୟ କାନ୍ତିକୁ ସ୍ମରଣ କରିବା ବ୍ୟତୀତ ଅନ୍ୟ କିଛି କରିବା ସମ୍ଭବପର ହୋଇନଥାଏ। ଇଏ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ଲଙ୍ଗ କ୍ୱେଶ୍ଚିନ୍ ସବଜେକ୍ଟିଭର ଏମ୍ଆଇଏଲ୍ ପାଇଁ। ନେକ୍ସଟ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ପିଲେ? ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ ତୁମର ସବଜେକ୍ଟିଭ ପାଇଁ ଏମ୍ଆଇଏଲ୍ ବା ସାହିତ୍ୟର ଏ ପ୍ରଶ୍ନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀଙ୍କର ଯଥାର୍ଥ ବ୍ରତ। ତ ବିବେକାନନ୍ଦଙ୍କ କ୍ଷେତ୍ରରେ ଏହା କିପରି ପ୍ରତିଫଳିତ ହୋଇଥିଲା ଆଲୋଚନା କର। ତ ଏହାର ଉତ୍ତର ଏମିତି ଲେଖିବ ଯେ ଜଣେ ମନନଶୀଳ ପ୍ରାବନ୍ଧିକ ଭାବରେ ପ୍ରସିଦ୍ଧି ଅର୍ଜନ କରିଥିବା ଶ୍ରୀଯୁକ୍ତ ଶରତ କୁମାର ମହାନ୍ତି ଥିଲେ ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ଗାନ୍ଧୀ ମଣିଷ ଏବଂ ସଂସ୍କୃତି ଅପସଂସ୍କୃତି ପରି ପ୍ରସିଦ୍ଧ ଗ୍ରନ୍ଥଗୁଡ଼ିକର ସ୍ରଷ୍ଟା। ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ସଂଗୃହୀତ ଆଲୋଚ୍ୟ ନରେନ୍ଦ୍ର ବିବେକାନନ୍ଦ ବିଷୟରେ ବିବେକାନନ୍ଦ ମାନବ ସେବାକୁ କିପରି କ'ଣ ସର୍ବାଧିକ ପ୍ରାଧାନ୍ୟ ଦେଇଥିଲେ ତାହା ପ୍ରାବନ୍ଧିକ ଆଲୋଚନା କରିଛନ୍ତି। ସମଗ୍ର ଦେଶ ଭ୍ରମଣ କାଳରେ ବିବେକାନନ୍ଦ ବୁଭୁକ୍ଷୁ ମଣିଷମାନଙ୍କୁ ଦେଖି ଯେଉଁ ଜ୍ଞାନ ଲାଭ କରିଥିଲେ ତାହା ହେଉଛି ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଦେଶ ସାରା ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ ଦେଖି ସେ ଜାଣିପାରିଥିଲେ ଯେ ଦରିଦ୍ର ନାରାୟଣଙ୍କ ସେବା ହିଁ ଜଣେ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ପ୍ରବଳ ପ୍ରତାପୀ ଓ ଅଜେୟ ଦାରିଦ୍ର୍ୟ ଦାନବ ବିରୁଦ୍ଧରେ ତାଙ୍କର ନିରନ୍ତର ସଂଗ୍ରାମ ଥିଲା। ମଣିଷର ଦୀର୍ଘ ଶ୍ୱାସ ଓ ଅଶ୍ରୁରୁ ଶତ୍ରୁ ସଂହାରର ଅସ୍ତ୍ର ନିର୍ମାଣର ମନ୍ତ୍ର ଜାଣିଥିଲେ ବିବେକାନନ୍ଦ। ଦେଶର ଧନୀ ରାଜା, ମହାରାଜା ଏବଂ ବଡ଼ ବଡ଼ ପଣ୍ଡିତମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ଥିଲେ ତାଙ୍କର ଗୁଣମୁଗ୍ଧ ବନ୍ଧୁ, ସହକର୍ମୀ ଓ ଶିଷ୍ୟ। ଏମାନଙ୍କୁ ନେଇ ବିବେକାନନ୍ଦ ଦାରିଦ୍ର୍ୟ ଦାନବ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୋଇଥାଏ। ଜଣେ ପରିବ୍ରାଜକ ସନ୍ନ୍ୟାସୀ ଭାବେ ବିବେକାନନ୍ଦ ଦେଶରେ ଯେଉଁଠି ଜ୍ଞାନୀ ପଣ୍ଡିତମାନଙ୍କୁ ଦେଖିଛନ୍ତି, ସେମାନଙ୍କଠାରୁ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିଛନ୍ତି। ସେ ଜାଣିଥିଲେ ମଣିଷଙ୍କୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ କି ନୂଆ ସମାଜର ନିର୍ମାଣ ସମ୍ଭବ ନୁହେଁ। ସେଇଥିପାଇଁ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନଶୀଳ ଥିଲେ। ବାସ୍ତବରେ ବିବେକାନନ୍ଦ ଥିଲେ ପ୍ରତିଜ୍ଞା ସାର୍ଥକ। ଏତିକି ଲେଖିବ ଏ ଲଙ୍ଗ କୋଶ୍ଚିନ୍ର ଉତ୍ତର। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଆଲୋଚନା କରୁଛେ। ଏଇ ପ୍ରଶ୍ନଟା ବାର ବାର ତୁମର ଦଶମ ବୋର୍ଡ଼ ଏକ୍ଜାମରେ କ'ଣ ସବଜେକ୍ଟିଭ କୋଶ୍ଚିନ୍ରେ ଆସିଥାଏ। ତ ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ ଆଉ ଗୋଟେ important subjective question, long question ରହିଛି ସାହିତ୍ୟର ଯେ ବନ୍ଦେ ଉତ୍କଳ ଜନନୀ କବିତା ମାଧ୍ୟମରେ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ପ୍ରତିବର୍ଷ ଏ ପ୍ରଶ୍ନଟି ଆସିବା କଥା, ଆସେ ଥୟ ଏ ପ୍ରଶ୍ନଟା ବାର ବାର ଆସିଛି। ତ ଏହାର ଉତ୍ତର ଲେଖିବ ଯେ ଓଡ଼ିଆ ସତ୍ୟବାଦୀ ସାହିତ୍ୟ ଯୁଗର ଜଣେ ଯଶସ୍ୱୀ ସର୍ଜନ ସ୍ୱର ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ, କଣାମାମୁଁ ଉପନ୍ୟାସ, ରକ୍ତ ଚାବୁକ ନାଟକ ପରି ଅନେକ ସାହିତ୍ୟ କୃତିର ଅଧିକାରୀ ଥିଲେ କାନ୍ତକବି। ଆଲୋଚ୍ୟ କବିତା ମାଧ୍ୟମରେ କବି ସମଗ୍ର ବିଶ୍ୱ ଭାରତବର୍ଷରେ ଉତ୍କଳ ଜନନୀଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ପ୍ରୟାସ କରିଛନ୍ତି। ତାପରେ କ'ଣ ଲେଖିବ ପିଲେ? ତାପରେ ଲେଖିବ ଯେ ଚିର ଲାବଣ୍ୟମୟୀ, ଚିର ଲାସ୍ୟମୟୀ, ଚାରୁଭାଷମୟୀ ହେଉଛି ପ୍ରକୃତି ବିଶୋଭିତା ଉତ୍କଳ ମାତା। ନିସର୍ଗ ରାଣୀର ଗଳାହାର ସାଜିଥିବା ଉତ୍କଳ ଶରୀରକୁ ପବିତ୍ର ସାଗର ଧୌତ କରେ। ତାଳ ତମାଳ ତାର ବକ୍ଷ ଦେଶରେ ଗଳାର ହାର ସଦୃଶ ଶୋଭା ପାଏ। ପବିତ୍ର ନଦ ନଦୀ ତାର ତଟଦେଶରେ ପ୍ରବାହିତ ହୋଇ ଶୀତଳ ପବନରେ ମନ ପ୍ରାଣରେ ତୃପ୍ତି ଭରିଦିଏ। ଘଞ୍ଚ ଜଙ୍ଗଲମାନ ତାର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଥାଏ। ନୀଳ ତରଙ୍ଗମାଳାର ଭ୍ରମ ସୃଷ୍ଟି କରେ ପ୍ରଲମ୍ବିତ ପର୍ବତମାଳା। ତାପରେ ଲେଖିବ ଯେ ବିହଙ୍ଗମାନଙ୍କ ମନଲୋଭା କୂଜନରେ ଏହାର ଆକାଶ କ'ଣ ପରିପୂର୍ଣ୍ଣ। ମୁନିଋଷି ଓ ଯୋଗୀମାନଙ୍କ ଉଟଜରୁ ନିଃସୃତ ହୁଏ ପବିତ୍ର ବାଣୀ। ଶାଳିକ୍ଷେତ୍ରର ସବୁଜିମା ପ୍ରାଣରେ ପ୍ରଶାନ୍ତି ଭରିଦିଏ। ମନ୍ଦିରମାଳିନୀ ଉତ୍କଳ ଜନନୀ ବିଭିନ୍ନ ଚାରୁକଳା ଦ୍ୱାରା ବିଶୋଭିତା। ଅନେକ ପୁଣ୍ୟଦାତ୍ରୀ ଉତ୍କଳ ଜନନୀର ଶରୀର ଅରି ବା ରକ୍ତରେ ରଞ୍ଜିତ ହୋଇଛି। ତେଣୁ ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ଅନେକ ଜ୍ଞାନୀ ଗୁଣୀ ବିଜ୍ଞାନୀମାନଙ୍କର ଜନ୍ମଦାତ୍ରୀ ଉତ୍କଳ ଜନନୀ ଗର୍ବିତା। ଅନେକ ପ୍ରତିଭାଧର କବିମାନଙ୍କୁ ଜନ୍ମ ଦେଇ ଉତ୍କଳ ଜନନୀ ଧନ୍ୟ ହେଇଛି। ତାପରେ କ'ଣ ଲେଖିବ ନା ସେଇଥିପାଇଁ କବିଙ୍କ ଦୃଷ୍ଟିରେ ସେ ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବେ ଚିର ନମସ୍ତା। ଏତିକି ଲେଖିବ। ଏହାର କ'ଣ ଯେ ଉତ୍କଳ ଯେଉଁ ପ୍ରଶ୍ନଟି ଥିଲା ଯେ ବନ୍ଦେ ଉତ୍କଳ ଜନନୀ କବିତାର ବୈଶିଷ୍ଟ୍ୟ ବିଷୟରେ ଏତିକି ଲେଖିବ ତୁମେ। ତ ପିଲା, ଏଇ ଭିଡ଼ିଓରେ ଆମେ ଏତିକି କ'ଣ ନା ତୁମ ଲଙ୍ଗ କୋଶ୍ଚିନ୍ ଯେଉଁ ସବଜେକ୍ଟରୁ ଆସେ ଏମ୍ଆଇଏଲ୍ର, ତ ତାର ଆମେ ଏତିକି ତୁମକୁ ମୁଁ ଦେଲି। ଏଇଟା ପାର୍ଟ 1, ଏହାର ପାର୍ଟ 2 ମଧ୍ୟ, ଏଇଟା ହେଲା ତୁମର ପାର୍ଟ 1 ଅପଲୋଡ଼ କରାଯାଉଛି। ପାର୍ଟ 2 ମଧ୍ୟ ଅପଲୋଡ଼ ଶୀଘ୍ର ହେଇଯିବ, ତାକୁ ମଧ୍ୟ ତୁମେ ଦେଖିବ। ତା ଦେହରେ ମଧ୍ୟ ଆହୁରି କିଛି ଇମ୍ପୋର୍ଟାଣ୍ଟ କ'ଣ ନା ତୁମର କ'ଣ ନା ଲଙ୍ଗ କୋଶ୍ଚିନ୍ ସବୁ ସାହିତ୍ୟର ତା ଦେହରେ ମୁଁ ଦେବି, ତାକୁ ତୁମେ ଦେଖିବ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କରିଦିଅ।